ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଚାଲନ୍ତୁ ଆଜି ଫେର୍ ସବୁ ନ୍ୟୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଏ ସାଙ୍ଗେ ମୁଁ ଯାଉଛି, ଡ୍ୟୁଟି ଯାଉଛି। ଆଉ ହେଲାଣି ଟାଇମ୍ ହେଲାଣି 8:30 ହେଲାଣି। ଆଉ ମୁଁ ରୁମ୍ରୁ 8:30 ବାହାରିନି। ଆଉ ମୁଁ ଡ୍ୟୁଟି ଯାଉଛି। ଆଉ ଡ୍ୟୁଟି ତ ମୁଁ ପଳାଉଛି, ଆଉ ବ୍ଲଗ୍ କରିପାରି ନାହିଁ। ଯାହା ସଣ୍ଡେରେ ମୁଁ ବ୍ଲଗ୍ କରେ। ଆଉ ସଣ୍ଡେର ଏଇ ଯେଉଁ ସଣ୍ଡେଟା ଗଲା, ମୁଁ ବ୍ଲଗ୍ କରିପାରିଲିନି। ଏଠି ବର୍ଷା ହେଉଥିଲା, ଆଉ କୁଆଡ଼େ ଯିବି? ଆଉ 3 କିଲୋମିଟର ଚାଲି ଚାଲି ଯାଉଛୁ ଏଇଟା, ଆଉ ସେଥିପାଇଁ ସେଭେନ୍ ଭାଇ ପଳାଉଛୁ। ଆଉ ଆଜି ଖରା ଦେଖନ୍ତୁ, ଏଇ ବର୍ଷା ବି ସକାଳୁ ସକାଳୁ ଦେଖ, ଆଜି ସକାଳୁ ସକାଳୁ ବର୍ଷା ବି ହେଉଥିଲା। ଆଉ ବର୍ଷା କମିଯାଇଛି, ସେଥିପାଇଁ ଟିକେ ଖରାଟା କରୁଛି। ଆଉ ସେ ସବୁ ଯାଇସାରିଲେଣି ଆଗତୁରା, ବସନ୍ତ କାଳିଆ ଗଲେଣି, ଆଉ ମନୁ ଭାଇ ଆଉ ଇଏ ସବୁ ଚାଲୁଛୁ ଆମେ। ଦେଖ ବେଙ୍ଗଲୋରର ପାଣି ନା, ଆମେ ଏବାରେ ତ ଆଇନୁ, ସେଥିପାଇଁ ପୁରା ବଣ ଜଙ୍ଗଲ ଦେଇ ଚାଲିଛୁ। ଦେଖ ଆପାର୍ଟମେଣ୍ଟ, ଏଇ ଗୋଟରେ କେହି ରହୁନାହାନ୍ତି, ଆଉ ସେଇପାଇଁ ଆମେ ପଳେଇଲେ। ଆଗରେ ହାଇ ଦେଖ ରାସ୍ତା, ଆଉ ସିଧା ଚାଲିଛି, ଆଗରେ ଚାଲିଛି। ଏଇ ଗନୁ ଯାଇ ପୁଣି ରାତି 8ଟା ବେଳେ ଆସିମୁ, ରାତି ରୁମ୍କୁ ଆସିମୁ ରାତି 8ଟା। 3 ଜଣ ଚାଲିଛନ୍ତି ପୁରା ସ୍ପିଡ଼ ସ୍ପିଡ଼। ଆମେ ଆମର ଯାଉଛୁ। ଏଇଟା ପହଞ୍ଚିଲା ବେଳକୁ ଆମର 9ଟା ହେଇଯାଉଛି। ଆମ ଘର କତିରୁ ଅନ୍ତରା ଏତିକି ବାଟ, ସେତିକି ବାଟ ହେବ। ଆମ ଡ୍ୟୁଟି ଯାଉଛୁ ଆମେ। ଗାଡ଼ି ଘୋଡ଼ା ଆଉ ଟିକେ ଖରା କରୁଛି ନା ଏକେ, ଆଉ ମୋବାଇଲ ବି ଦେଖିଲା ବେଳକୁ ଭଲ କ୍ୟାମେରା ତିଆରି ଆଉ ଆସୁନାହିଁ। ଆଉ ସେ ପୁରା ମୁହଁଟା ପୁରା କଳା ଦେଖାଯାଉଛି।
ଫ୍ରି ଫାୟାର ଖେଳି ଖେଳି ସବୁ କଟିଗଲାଣି।
ହଁ, ସେ ଫ୍ରି ଫାୟାର ଖେଳିକି ସବୁ ପାଉଣ୍ଡର ପକେଇକି ଏଇ ଖେଳୁଛି।
କଣ କରିବୁ?
କ'ଣ ଲାଭ ହେଉଛି ଖେଳି ତ ଫ୍ରି ଫାୟାର ଖେଳି?
ମୋର ଗୋଟେ ଖେଳିବା ଆଉ
ହଁ ଖେଳେ ମୁଁ। ଦେଖ, ମୁଁ ଆଗରୁ କେତେ ଖେଳେ ଫ୍ରି ଫାୟାର, ପଚାର। ମୁଁ ଆଉ ଖେଳୁନାହିଁ, ମୋତେ ଆଉ ଭଲ ଲାଗୁନି ଖେଳିତେ ଫ୍ରି ଫାୟାର। ଇଏ ତାର ଖେଳୁଛି ଏବେ, ଇଏ କାଳିଆ।
ପୁରା 1v4 ଖାଲି କରା ଏବେ
ବେଙ୍ଗଲୋରରୁ ଆମେ 8ଟା ବେଳେ ଫେରୁଛୁ। ମୋ ଭାଇନା କି ଆମ ଇଏ ମନା କରିଥିଲେ ଯେ ତୁମେ ଯଦି ଆସୁଛ ଦେଖିକି ଆସିବ, କାହିଁକିନା ଆଉ ଏଠି ଦେଖ ନିଛାଟିଆ ଜାଗା ନା, ମୋବାଇଲ ଚୋରି ହେଉଛି।
ମଗା ତ ହଉନି
ଆଉ ମୋବାଇଲ ଚୋରି ହେଉଛି। ତୁମେ ହାଇଦ୍ରାବାଦରେ ହୁଏ ନା ହେଠି?
ନା।
ହଁ, ହେଠି ଇଏ, ହଁ ହେଠି ବି ସେମିତି ଚାଲିଛି, ଏମିତି ସବୁଆଡ଼େ ଦେଖ ଚାଲେ।
ହାଇଦ୍ରାବାଦ ମୁଁ ମର୍ଡର କରିଦେଇଥିଲି।
ବାଇରେ ଏରିଆର ନିଛାଟିଆ ଜାଗାର ମୋବାଇଲ ହଁ ସେମିତି হবে ହେଲା।
ନିଛାଟିଆ ଜାଗା ହିଁ ସେଇଟା ତାଙ୍କ ଇଏ। ମୁଁ 10 ତାରିଖ ଦିନ ପେମେଣ୍ଟ ଦିନ ସେଇଦିନ ସିଏ ଆସିକି ପଇସା ମଇସା ମାଗିବେ, ମୋବାଇଲ ନେଇଯିବେ।
ମୋବାଇଲ ଆମେ ହଁ ଆମେ ସେରକମ ଆମେ ଆସିଥିଲୁ। ମୋ ଭାଇ ମୋ ମନା କରିଥିଲେ, ତୁମେ 8ଟା ବେଳେ ଆସୁଛ ଯଦି ଦେଖିକି ଆସିବ, 4 ଜଣ ହେଇକି ଆସିବ ସବୁବେଳେ। ଆଉ ମୋବାଇଲ ନେବନି, ମାନେ କମ୍ପାନୀ ମୋବାଇଲ ନେବନି, ମୋବାଇଲ ନେଇଯାଉ ଛଡ଼େଇକି ମରାମରି କରିକି। ତାପରେ ଆମେ କିନ୍ତୁ ମୁଁ ସେଥିପାଇଁ ମୁଁ ମୋବାଇଲ ନେଇକି ଯାଇନାହୁଁ, ଆମେ କେହି ନେଇକି ଯାଇନାହୁଁ। ଖାଲି ଇଏ ନେଇଯାଇଥିଲା, ୟା ମୋବାଇଲ ନେଇଯାଇଥିଲା, ଆଉ ସିଏ କାଳିଆ ତା ମୋବାଇଲ ନେଇଯାଇଥିଲା। ଆଉ ଦେଖିଲା ବେଳକୁ କ'ଣ ହେଲା ନା, ଆମେ ସେତେ ଆସୁଥିଲୁ ସେଇପଟେ ଦେଇ, ଯେଉଁପଟେ ଯାଉଛୁ ଯାଉଛୁ ସେଇପଟେ ଦେଖ ଚାଲ, ସେ ଜାଗା ଦେଖ ଚାଲ, ସେଇ ଜାଗାର ଆମେ ଆସୁଛୁ। ଗୋଟେ ଗାଡ଼ି ବାଲା ଆଇଲା, ଆସିକି ଆମକୁ କହିଲା, ଗାଡ଼ିଟା ଆମ ପାଖରେ ରଖିଦେଲା, ରଖିଦେଇ କହିଲା ଆସ ଗାଡ଼ିରେ ବସିଯିବା। ଆମେ କହୁ ନା ଭାଇ ଆମେ ଯିମୁ। ଇଏ ତାର କହୁଛି ହଁ ହଁ ତାହେଲେ ବସିକି ପଳେଇବା। ଇଏ ଆଉ ସେ ବସନ୍ତ କହୁଛି ଆମେ ବସିକି ପଳେଇବା। ମୁଁ କହିଲି ନା ଦେଖ ଆମେ ଦେଖ ଓଡ଼ିଆ କଥାରେ କହିଲେ କ'ଣ ହେବ, ଓଡ଼ିଆ ଆମେ ଚିହ୍ନିଛୁ ନା ଜାଣିଛୁ ତାକୁ, ସେ ଯଦି ଓଡ଼ିଆ କଥା ଶିଖିଥିବ କି କାନାଡ଼ା ଲୋକ ହେଇଥିବ।
ମାନେ ସେ ଟିକେ ଓଡ଼ିଆ ନା, ସେ ହିଁ ମୋତେ ଫିଲିଙ୍ଗସ୍ ବି କରିବ। ଏଇଟା
ଆମକୁ ଗୋଟେ ଟ୍ରକ୍ ଆସିକି କହିଲା ଚାଲ ଯିବା ପାଇଁ, ଆମେ ମନା କଲୁ। ତାର ଆମ ପଛ ପଛ ରହିଲା।
ଆମେ କାନାଡ଼ା କଥା ହେଇଥାନ୍ତେ, ଗୋଟାଏ ଦିନ ସେ କାନାଡ଼ା କଥା ହେଇଥାନ୍ତେ।
ଆମେ ସେଇଠୁ ହଁ ଆମେ ସେଇଠୁ ଫେରି ପଳେଇ ଆଇଲୁ। ଆମେ ପଛ ଗାଡ଼ିଟା ଆଇଲା। ତାପରେ ଆମେ ଦେଖ, ଆମେ ଯଦି ଗାଡ଼ିରେ ବସିଯାଇଥାନ୍ତା କ'ଣ ହେଇଥାନ୍ତା, କାମ ନେଇ କୁଆଡ଼େ ପଳେଇଥାନ୍ତା। ଆମେ କେଉଁ ଗାଡ଼ି ମାଡ଼ିରେ ବସିବନି, ଇଏ କରିବନି, ଆଉ ଯଦି ଭଲ ଯିବ ଭଲ ପଳେଇ ଆସିବ। ଆଉ ନିଛାଟିଆ ଜାଗା ନା, ଆମେ ଆଉ ସେ ପାଇଁ ଏଇ ବାଟେ ଆମେ ଆଉ ଆସୁନୁ, ଆମେ ସେ ବାଟେ ଦେଇ ପଳଉଛୁ, ଭାଇର କମ୍ପାନୀ ଦେଇ ପଳଉଛୁ।
ଜିପିଏସ୍ ବାଟ ଦେଇକି ଆମେ ପଳଉଛୁ।
ହେଲା ଏଇ ବାଟେ ନିଛାଟିଆ। ଆଉ ଦିନରେ ଏପଟେ ଗଲେ କିଛି ନାହିଁ, ସର୍ଟକଟ୍ ହେବ ନା, ଏପଟେ ଦିନରେ ଗଲେ କିଛି ନାହିଁ। ସେଇପଟେ ରାତିରେ ଏପଟେ ଆସିବ ମାନେ। ହଉ ଏ ଯେଉଁ ବସନ୍ତ ତା ଭାଇ ସେ ଏଠି କାମ କଲାଣି, ଢେର ଦିନ ହେଲା କାମ କଲାଣି ହେଲା। ସିଏ କହୁଥିଲା ବା ସିଏ ବି ଆମ କମ୍ପାନୀ ପାଖରେ କାମ କରୁଛି। ସିଏ ସେଇ ବାଟ ଦେଇକି ଆସୁଥିଲେ, ତାଙ୍କ ସାଙ୍ଗ ଜଣ ହେବ, ତା ସାଙ୍ଗ କ'ଣ ଘର ପାଖରେ ହେଲା, ତାଙ୍କ ସାଙ୍ଗ ଜଣ ହେବ, ତାକୁ କହନି ଇଏ ପଛ ଟିକେ ଆଉଛି, ସେ ଟିକେ ଆଗରେ ଯାଉଛି। ସାଙ୍ଗେ ସାଙ୍ଗେ 4-5 ଜଣ ଆଇଲେ, ବୁଲେଟ୍ର ରଖିଦେଲେ, ଗାଡ଼ିଟା ରଖିଦେଇକି ଚାକୁ ମାକୁ ଦେଖି, ଚାକୁ ମାକୁ ଦେଖିଲେ ନା, ଚାକୁ ମାକୁ, ହଁ ଚାକୁ ମାକୁ ହାତ ମାରିଲେ, ଛାତିରେ ମାରିଦେଲେ, ମାରିଦେଇ ମୋବାଇଲ ଛଡ଼େଇ ନେଇ ପଳେଇଲେ।
ହୁଁ, ତାକୁ ମାରିଦେଲେ, ତା ହାତରେ ମାରି ଦେଇଥିଲେ।
ସେ ନୂଆ ମୋବାଇଲ କିଣିଥିଲା, ହଁ ଦଉଥିଲାନି ତ, ମାରିକି ନେଇ ପଳେଇଲେ ମୋବାଇଲ।
ଗୋଟେ ସପ୍ତାହ ହେଲା ସେ ମୋବାଇଲ କିଣିଥିଲା।
ସେ କଥା।
ତାକୁ ଫେଣି ସେମାନେ ଫେଣି ନେଇକି ଯାଇକି ମେଡ଼ିକାଲ ନେଇକି ଇଏ କଲେ।
ହଁ ମେଡ଼ିକାଲ ନେଇ ସେ ଗାଁ ପଳେଇଲା।
ସେ ଛୁଆଟା ଘରକୁ ପଳେଇଛି, ଆଉ ଆସିବାର ନାହିଁ ନା।
ହଁ ଆଉ ଗାଁକୁ ଆସୁନି ନା, ଆଉ ଗାଁକୁ ଆସୁନି। ଆଉ ସେଇ ରକମ କଥା ଆମ ଘର ଲୋକ ଜାଣିବେ ମାନେ କଥା ସବୁ, ଆଉ ଏମିତି ସବୁ ସେଇପାଇଁ କି
ସେଇଥିପାଇଁ ତ ଆମେ ଜିମ୍ କରିମୁ ବୋଲି ସବୁ ଡିସିସନ୍ ନେଇଯାଇଛୁ।
ବାବାରେ ଜିମ୍ ମାନେ କ'ଣ ତାଙ୍କ ଏରିଆ, ସିଏ 7-8 ଜଣ ଆସିବେ।
ସେଇଥିପାଇଁ କାନାଡ଼ା କଥା ଶିଖିଛନ୍ତି ଆମେ।
ସେଇ କଥା ପାଇଁକି ଆମେ ସେ ବାଟେ ଯାଉଛୁ, ଆଉ ଏ ବାଟେ ଆସୁନା ହେଲା। ଆଉ ଯେଉଁମାନେ ବେଙ୍ଗଲୋର ରହୁଛନ୍ତି, ଭଲ କିନା ମୋବାଇଲ ନେବ, ଭଲ କିନା ଖୋଲିବ। ଆଉ ମୁଁ ବ୍ଲଗ୍ କରି ଯାଉଛି, ଚାହିଁଲେ ରାତିରେ କରିକି ଆଣନ୍ତି କରନ୍ତି।
କାହିଁ କରିନାହିଁ ବା ଯେନ୍ ଆସିବେ ମୋବାଇଲ ଛଡ଼େଇ ନେଇଯିବେ, ସେଇପାଇଁ ମୁଁ କରିନାହିଁ। ଆଉ ସେବାର ଦେଇଗଲା ପରେ ମୁଁ ମୋବାଇଲ ଅନ୍ କରି ବ୍ଲକ୍ କରେ। ଆଉ ଦିନରେ ତ ମୁଁ ଏଇବାଟେ ମୁଁ ବ୍ଲକ୍ କରିନି। ହଁ, ଏଇସବୁ ବାଙ୍ଗାଲୋରର କମାଲ।
ଆଉ ଆନା ଗୋଟେ
ଏ ରୋଷେଇଟା କରୁଛୁ ଆମେ ହେନ୍ତେ ରୋଷେଇ ନା ଭାଇ ରୋଷେଇ କରିଦିଏ। ତାର ହେନ୍ତେ 6ଟା ବେଳେ ଡ୍ୟୁଟି ପଡ଼ିଛି, ଆଉ ସେ 6ଟା ବେଳେ ଡ୍ୟୁଟି ପଳେଇଛି। ଆଉ ଆମର ତ 8ଟା ବେଳେ ଆମେ ହେନ୍ତେ ରୋଷେଇ ମୁଁ ସେଠି କରୁଛୁ। ଯେମିତି ତିନି ଜଣ ଅଛି, ତିନି ଜଣ ରୋଷେଇ କରୁଛୁ। ଆଉ ଭାତ ବସେଇ ଭାଇ ପଳେଇଥିଲା, ଭାତ ହେଇଗଲାଣି। ଆଉ କେବଳ ରୋଷେଇ କଲା ପରେ ଆଉ ଆମେ ଖାଇ ଦେଇକି ଆଉ ନେଇକି ପଳେଇମୁ, ଡ୍ୟୁଟି ନେଇ ପଳେଇମୁ। ଆଉ ଦେଖା ଚାଲେ କେମିତି କ'ଣ ରୋଷେଇ କରୁଛୁ। ଗୋଟେ କଲ୍ କଲା ମୋବାଇଲ, ଭାଇ କଲ୍ କଲାଣି। ହ୍ୟାଲୋ। ହଁ, ଉଠିଲୁଣୁ। କାହିଁକି?
ପଇସା ଉଠିଲାଣି, ଉଠିଥିବ ତା ପଇସା ମାଗିଥାନ୍ତି।
କି ପଇସା?
ସେ ମୋ ପଇସା ତା ହାତରେ ଅଛି ନା, ଖାଇବା ଅର୍ଡର କରିଥାନ୍ତି ନା।
ହୁଁ। ହୁଁ।
ମୋ ହାତରେ ପଇସା ନାହିଁ ନା, ତା ମାଗିଥାନ୍ତି।
ସେ କହିବି ଯେ ଯାଉଛି ପଠେଇଦବ।
ହଁ।
କାହାକୁ?
ସିଲେ ହଉ।
ସେ ଉଠିଥିବ, ଯଦି ଉଠିଥିବ କହିବ ହେଲା।
ହୁଁ।
ଉଠିଥିବ ଯଦି କହିକି ମତେ ଫୋନ କରିବ।
ହଉ।
50 ଟଙ୍କା ପଠେଇଦବ।
ହୁଁ।
ଆଉ ସାଙ୍ଗେ ରୋଷେଇଟା ରୋଷେଇ କରୁଥିଲା, ପ୍ୟାକ୍ କରିକି ଗଲା।
ସେ କହିଲା କ'ଣ ସିଲୁ ଭାଇ କତିକି ତା ଆମ ପଇସା ସିଲୁ ପାଖରେ ଅଛି। କହିଲା ସିଲୁ ଭାଇ ପାଖରୁ ପଇସା ଟିକେ ଆଣି ମୋ କତିକି ପଠା, କାହିଁକିନା ସେ ଟିକେ ଡ୍ୟୁଟି ଅଛି, କ'ଣ ଖାଇବ, ଜଳଖିଆ ଭଳିଆ ଖାଇବ।
ଆଉ ମୁଁ ଆସିକି ଇଏ ରୋଷେଇ ଦେଖାଉଛି ସେ।
ଆଉ ତାକୁ ପଚାରି ଡାକି ଦେଇ ଆସେ।
ଆମ୍ବୁଲ କାହିଁ?
ଆଳୁ ଆମ୍ବୁଲ ବାପା ଆମ୍ବୁଲ ସେ ବ୍ୟାଗ୍ରେ ଅଛି।
ଆମ୍ବୁଲ କାହିଁ? ନାଇଁ ଦେବେ।
ବ୍ୟାଗ୍ ଖୋଲବେ କାଳିଆ, ଆମ୍ବୁଲଟା ଦେଖି ଯାଉ କେଜାଣି। ଆଉ 2 ଜଣ ରୋଷେଇ କରୁଛୁ, କାହିଁକିନା ଆମେ ଅଳ୍ପ ରୋଷେଇ କରୁଛୁ, କାହିଁକିନା ଆମେ ଯାହା ଆମର ମାନେ ଖାଇ ଦେଇକି ଆଉ ତରକାରୀ ନେଇ ପଳେଇମୁ।
ଶାଗୁଆ ବାଲା।
ଆଉ କାଲି ରାତି ତରକାରୀ ବି ଅଛି, ଆଉ ଟିକେ ଖାଇମୁ।
ଆଉ ଏବେ କବି ଏବେ ପାଣି ଦେବି ମୋର।
ଆମ୍ବୁଲଟା ପକେଇବୁନି?
ଏଟା ଆମ୍ବୁଲ ଏଖ ନୁହେଁ।
ଆଉ